ସମସ୍ତେ ଖାଇଗଲେ ଆମର। ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଖରାରେ ଚାଲି ଚାଲି ଯାଉଛି ମୋ ସାଙ୍ଗ ଘରକୁ, ରୀନା ଘରକୁ। ଖରାରେ ଚଲେଇ ଚଲେଇ ମୋତେ ମାରିଲାଣି। ଉଫ୍, ସେ କ'ଣ ପାଇଁ ଡାକିଛି ଘରକୁ ଗଲେ ଜାଣିବା। କି ଖରା ହେଉଛି, 10ଟା ହେଲାଣି। ନୟାଗଡ଼ରେ କେତେ ଜୋରେ ଖରା, ବର୍ଷା ହେଉନି, ଗରମ ଯେ ଗରମ କୁହନ୍ତି ନା। ଗାଁରେ ଯେଉଁ ରେଟ୍ରେ ଲାଇନ୍ ଯାଉଛି, ମାନେ ମୁଣ୍ଡ ଖରାପ ଲାଇନ୍। ଚାଲନ୍ତୁ ତାଙ୍କ ଘରେ ଯାଇ କଥା ହେବା। ସାଙ୍ଗମାନେ ଦେଖନ୍ତୁ, ଏଇ ସ୍କୁଲରେ ମୁଁ ପାଠ ପଢ଼ିଛି। ମୋ ପିଲାଦିନ କଥା ମନେ ପଡ଼ିଗଲା, କାହିଁକିନା ମୋର ପିଲାଦିନ ଏଇ ସ୍କୁଲରେ ହିଁ କଟିଛି। ଏଇଟା ହାଇ ସ୍କୁଲ, ମାଇନର ସ୍କୁଲ ଆରପଟେ ଅଛି। ଚାଲନ୍ତୁ ଦେଖିବା କ'ଣ ପାଇଁ ମୋ ସାଙ୍ଗ ଏତେ ତରତରରେ ଡାକିଲା। ମୁଁ ଯେଉଁଠି ଥିଲି ସେଇଠି ଆସିଲି, ମୋ ଝିଆରୀ ଆସିଲା ନେବା ପାଇଁ। ସେଇଟା ତ ଭିଡ଼ିଓ ଲାଷ୍ଟରେ ଜାଣିପାରିବେ। ମୁଁ ଏବେ ଆସିକି ପହଞ୍ଚିଗଲିଣି ତାଙ୍କ ଘରେ। ଖରାରେ ମୋତେ ଡାକିଲୁ ଆଉ କହ କହୁନୁ? ଥଣ୍ଡା ଦେବାରେ ବ୍ୟସ୍ତ, କହିବ କ'ଣ? କହିବ ନା କହିବ? କେଉଁ ଖୁସିରେ ଆଜି ଥଣ୍ଡା ବାଣ୍ଟୁଛି କି? ଆଲେ ତୁ?
ମୁଁ ଶାଗୁ ପିଇବି।
ନାଇଁ ନାଇଁ ନାଇଁ।
ଆଲୋ, ତୁ ଜାଣିନୁ, ମୋ ପେଟ ଗରମ ହେଇଗଲେ ତ ମୁଁ କିଛି ଖାଇନି। ଆଗ ଶାଗୁ ଟିକେ ଏଇଠି ପା ଗୋଳିବି। ଏ ଝିଅ, ବେଗା ବେଗି ତୁ ପିଇ।
ପିଇସାରେ କଥା।
ମୋବାଇଲ ଚାଲିଛି ତାର।
ଦେ, ଥୋଇଦେ, ପକେଇ ଦେ।
ହେଲାଣି, ଟିକେ ଅଧା ଅଧି ହଉ।
କର। ମୁଁ ମୁହଁଟା ଦେଖିଦା ସବୁ। ହଁ, କଣଟେ ରଜ ଆମର ଚାଲିଛି ଚିକେନ। ବୋରା ବଡ଼ି ପଡ଼ିଥାନ୍ତା ଡେକ୍ଚିଟା। ଚିକେନ ରୋଷେଇ ଚାଲିଛି। ସେପଟ ରୁମକୁ ନେଇକି ଦେଖ। ମୋତେ ଏବେ ଚିକେନ କଷା ଚାଲିଛି। ମୁଁ ଯାଉଛି ଟିକେ ଘର ପୁଣି ଆସିଛନ୍ତି, ଦେଖା କରିଦେବି ସମସ୍ତେ। ମୋର ଆସିଗଲା କ୍ୟାମେରା। ମୋତେ ସବୁବେଳେ ଏ ଟିକେ ଖଡ଼ ଖଡ଼ ବନ୍ଦ କର, କରୁନୁ ଟିକେ କରିବି ତ। କୁହ, ହାଏ କର। ଇଏ ତ ସବୁବେଳେ ଆଉଛି ମୋ ବ୍ଲଗରେ। ହାଏ କର। ଛାଡ଼ିବ କଣ ଦେଖି। ହାଏ କର। ମୁଁ ଆଜି ଚିକେନ ରାନ୍ଧୁଛି, ଖାଇକି କହିବ କେମିତି ହେଇଛି। କଣ କହୁଛ?
ହଁ, ଖାଇସାରିଲେ କହିବି।
ଆଗୁଆ ହଁ କହିବ। କଣ ଭଲ ହେଇଛି? ଖାଇଲା ବେଳେ କରିବି ଆଉ। ଇଏ ତ ଖାଲି ଦିନ ରାତି ଖଟ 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 ଖଟ, ଆଉ ତ କିଛି କାମ ନାହିଁ।
ଆମ ଲୋକମାନଙ୍କୁ ରଖିଛି, ଗାଳି କଲେଣି, ଦଉନି କାହାର ସିଲେଇ କରିକି ଠିକ ଟାଇମରେ ଯେ।
ଆଉ ଥରେ କହ।
ମୁଁ ଲୋକମାନଙ୍କର ରଖିଦେଇଛି, ଠିକ ଟାଇମରେ ଦେଇପାରୁନି ସିଲେଇ କରିକି। ଇଏ ଖାଲି କହୁଛି ତୁ ମୋ ପାଖରେ ବ, ହେଠି ହବ କି?
କହୁ କହୁ ଦାନ୍ତ ପଟେ ପବନ ପଶି ଯାଉଛି ନା କିଲୋ ଝିଅ? ହଉ, ମୋ ଚିକେନ ପଡ଼ିଯିବ, ମୁଁ ଆଡ଼େ ଗପୁ ଗପୁକି ମୁଁ ଯାଉଛି। ଖାଇଲା ବେଳେ ଖାଇଗଲେ। ଆମର ଏଇ ଦିଟା ବଢ଼ା ହେଇଛି, ଆମେ ପଛରେ ଯିବୁ ଆଉ।
ବେଗି ହେଲା ଭାତ ଶୁଖିବ।
ଟେଷ୍ଟ କରିଲେଣି ନା କରିନାହାନ୍ତି କେହି?
ଟେଷ୍ଟ ହେଇଛି ଯେ ଆଡ଼େ ଜିଭ ଚୋବେଇ ହେଇଗଲା।
ହଉ ଆଉ। ଓହୋ, ଆମେ ଏବେ ଖାଇବାକୁ ବସିଲୁ। ମାଲ ମାଲ ମୋର ଗଳି ପଡ଼ିଲାଣି କ୍ୟାମେରା। କେମିତି ହେଇଛି? ଆସୁନି ଆଉ।
ନାଇଁ, ଭଲ ହେଇଛି। ଏତେ ପରିଶ୍ରମ, ଗରମରେ ଝାଳ ନାଳ ହେଇକି ରାନ୍ଧି।
ରୁହ ରୁହ।
ଚାଲନ୍ତୁ, ଶୀଘ୍ର ଶୀଘ୍ର ଖାଇଦେବା। ଅନଲାଇନରୁ କ'ଣ ଆସିଛି ଦେଖିବା। ଚାଲନ୍ତୁ, ଖୋଲିବା, ଦେଖିବା କେମିତି ହେଇଛି। ଆମର ଖାଇବା ଏବେ ସରିଗଲା। ମୋ ବାସନ ଉଠା ହେଇଗଲାଣି। ଏବେ ବାସନ ଟିକେ ମଜା ହେବ। ସମସ୍ତେ ବସିଛନ୍ତି ସେପଟେ। ମୁଁ ଆପଣମାନଙ୍କୁ ପାର୍ସଲଟା ଦେଖେଇବି। ବଢ଼ିଆ ହେଇଛି ତ। ବହୁତ ସୁନ୍ଦର ହେଇଛି।
ବ୍ଲାଉଜ ପିସ୍ ଏଟା।
ଏଇଟା ହେଲା ବ୍ଲାଉଜ ପିସ୍ ତାର। ଏଇଟା ହେଲା ବ୍ଲାଉଜ ପିସ୍। ଏଇଟା ହେଲା ତା ପଣତ। ସତରେ ବଢ଼ିଆ ହେଇଛି, ପୁରା ସୁପର। ବହୁତ ବଢ଼ିଆ ହେଇଛି। ଏବେ ଚାଲନ୍ତୁ, ମୋ ସାଙ୍ଗକୁ ଦେଖେଇବା ଶାଢ଼ୀ କେମିତି ହେଇଛି ଆଉ ସମସ୍ତେ ବସିଛନ୍ତି, ଦେଖିକି କ'ଣ କହୁଛନ୍ତି।
ଦେଖି ଦେଖିବେ।
କ'ଣ କହୁଛୁ?
ମତେ ଭଲ
ଭଲ ଲାଗୁନି ଶାଢ଼ୀ?
ଭଲ ଲାଗୁଛି। ତୁ ରଖିବୁ ଯଦି ତତେ ଭଲ ଲାଗିବ।
ତାଙ୍କୁ ଭଲ ଲାଗେନି କଣ, ତୋ ଇଚ୍ଛା।
ଆଲୋ, ମତେ ଏ କାନ୍ଥଟା ଭଲ ଭିତରେ ଯୋଉଟା ପଡିନି କେତେ ଗ୍ଲେଜ କାଇଁ କରୁନି।
ହେନା ଧୋଇଦେ।
4ଟା ବେଳେ ଟିକେ ଗୁପଚୁପ ଆସିଥିଲା। ଆମେ ସମସ୍ତେ ଏବେ ଗୁପଚୁପକୁ ଏନ୍ଜୟ କରୁଛୁ।
ଖାଲି ଗୁପଚୁପ ଗୁଡା ବି ବଢିଆ ଲାଗୁଛି।
ଖାଲି ସୁସୁ ହଉଛନ୍ତି।
ହାଏ ସାଙ୍ଗମାନେ, ପୁଣି ଉପରବେଳା ମୋତେ ପୁଣି ଚିକେନ ଆଣିକି ରନ୍ଧେଇଲାଣି। ହାଏ ସାଙ୍ଗମାନେ, ନମସ୍କାର। ନମସ୍କାର କ'ଣ, ଗୁଡ୍ ଇଭିନିଂ। ଏଇଟା ହେଲା ଉପରବେଳା, ପୁଣି ଆଉଥରେ ମୋତେ ଚିକେନ ଆଣିକି ପୁଣି ରୋଷେଇ ଆମର ଚାଲିଛି। ଏଇଠି ଦେଖନ୍ତୁ, ପୁଣି ଚିକେନ ଏବେ ରୋଷେଇ ଚାଲିଛି। ସକାଳେ ହେଇଥିଲା ଚିକେନ, ଏଇନା ବି ହେଇଛି ଚିକେନ। ମୁଁ ରୋଷେଇ କରୁଛି, ସିଏ ବସିକି ଏଠି ଦେଖୁଛି। ସ୍ୱାର୍ଥପର ଦୁନିଆ ପରା।
ହାଏ ସାଙ୍ଗମାନ, ଇଏ ଆମର ଏତେ ଟେଷ୍ଟି ରାନ୍ଧିଲା ଚିକେନ ଯେ ଆମର ଆହୁରି ଖାଇବାକୁ ଇଚ୍ଛା ହେଲା। ସେଥିପାଇଁ ଆମେ ଆଉ କିଲେ ନେଇ ଆସିଲୁ। ବର୍ତ୍ତମାନ ସେ ରୋଷେଇ କରୁଛି। ରୋଷେଇ ସରିଲେ ଖାଇବା ପାଇଁ ମୁଁ ବସିବି। ମାନେ ସେ ଏତେ ସ୍ୱାଦ ରାନ୍ଧୁଛି ଆଉ ଖାଇବୁ।
ସକାଳେ ଆସିଥିଲା ଚିକେନ, ଆହୁରି ଅଛି ଅଧ ବୋଲେ କହିଲା ଟେଷ୍ଟ ଲାଗୁଛି, ଆଉ କିଲୋଟେ ଆଣେ, ଆଉ ଥରେ ରାନ୍ଧିବା। ମୁଁ ତ ରୋଷେଇ କରୁଛି ଆଉ ଛାଡ଼, ଏ ଯେଉଁ ଗରମ ହେଉଛି, ଗରମରେ ରୋଷେଇ ଆଉ ବଢ଼ିଆ ଲାଗୁଛି। ହଉ, ମୁଁ ରୋଷେଇ କରିସାରେ, ତାପରେ କଥା ହେଉଛି। ମାନେ ଦେଖନ୍ତୁ, ସକାଳର ଆହୁରି ଏ ଝିଅ ଲୋ ଦେଖ, ସକାଳର ଆହୁରି ବି ଚିକେନ ଅଛି, ଲାଇଟ୍ ଦିଆହେଇନି। ଏବେ ପୁଣି ଆସିଛି। ଓ, ରାତି ଆସିକି 9ଟା ହେଲାଣି। ମୋର କେତେବେଳେ ଚିକେନ ରନ୍ଧା ସରିବ କେଜାଣି। ମୋ ସାଙ୍ଗ କ'ଣ ପାଇଁ ଡାକିଥିଲା ସାଙ୍ଗମାନେ କହିଲେ ନା, ଘରକୁ ଗେଷ୍ଟ ଆସିଥିଲେ, ଆପଣମାନେ ତ ଭିଡ଼ିଓରେ ଦେଖିଲେ। ସେଥିପାଇଁ ମୁଁ ଆସିଥିଲି ଟିକେ ତାକୁ ସାହାଯ୍ୟ କରିବା ପାଇଁ। ଏବେ ତ ରୋଷେଇ ଚାଲିଛି। ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଶା କରୁଛି ଭଲ ଲାଗିଥିବ, କାହିଁକିନା ଆଜି ମୋ ବ୍ଲଗ୍ରେ ସମସ୍ତେ ଆସିଛନ୍ତି। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୋର ତ ଏବେ ଚିକେନ ରନ୍ଧା ଚାଲିଛି, କେତେଟା ହେବ ସରିଲା ବେଳକୁ କେଜାଣି। ହଉ, ଦେଖାଯାଉ ଯେତେଟା ହେଉଛି। ଆଉ ନେକ୍ସଟ ଏକ ମଜାଦାର ବହୁତ ବଢ଼ିଆ ବ୍ଲଗ୍ରେ ଦେଖିବା, କାହିଁକିନା ଆମେ ଯିବୁ ବୁଦ୍ଧଖୋଲ ବୁଲିବା ପାଇଁ। ସେଇଟା ଆପଣମାନେ ମୋ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ବହୁତ ଶୀଘ୍ର ମୁଁ ତାର ଏଡ଼ିଟ୍ କରିକି ପକାଇଦେବି।